ଆଉ କିଛି ସମୟ ପରେ ସରିବ ବିଶ୍ୱ କ୍ରୀଡ଼ା ମହାକୁମ୍ଭ। 17 ଦିନ ଧରି ଚାଲିଥିବା ବିଶ୍ୱର ସବୁଠୁ ବଡ଼ କ୍ରୀଡ଼ା ଉତ୍ସବ ଉଦଯାପିତ ହେବ। ଆଜି ପ୍ୟାରିସ ଅଲିମ୍ପିକ୍ସର ଉଦଯାପନୀ ଉତ୍ସବ। ଉଦଯାପନୀ ସମାରୋହରେ ଭବ୍ୟ ଆୟୋଜନ ହୋଇଛି। ଏହି ଅବସରରେ ବିଭିନ୍ନ ପଦକ ବିଜେତା ନିଜ ନିଜ ଦେଶର ଜାତୀୟ ପତାକା ଧରିବେ। ଭାରତ ପକ୍ଷରୁ ସୁଟିଂ ପଦକ ବିଜେତା ମନୁ ଭାକର ଓ ହକି ତାରକା ପିଆର୍ ଶ୍ରୀଜେଶ ଜାତୀୟ ପତାକା ଧରିବେ। ଗତ ଜୁଲାଇ 26ରେ ଆରମ୍ଭ ହୋଇଥିବା କ୍ରୀଡ଼ା ମହାକୁମ୍ଭରେ ଭାରତର 112 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। 16ଟି ଇଭେଣ୍ଟରୁ କେବଳ ଚାରିଟି କ୍ରୀଡ଼ାରେ ମାତ୍ର ଗୋଟିଏ ରୌପ୍ୟ ସହ ମୋଟ ଛଅଟି ପଦକ ହାସଲ କରିଛି ଭାରତ। ଏଥିମଧ୍ୟରୁ ସୁଟିଂରୁ ସର୍ବାଧିକ ତିନିଟି ପଦକ ମିଳିଥିବା ବେଳେ ହକି ଏବଂ କୁସ୍ତିରେ ଗୋଟିଏ ଲେଖାଏଁ ପଦକ ମିଳିଛି। ଏସବୁ କ୍ରୀଡ଼ା ଇଭେଣ୍ଟରେ ବ୍ରୋଞ୍ଜ ପଦକ ହାସଲ କରିଛି ଭାରତ। ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ଏକମାତ୍ର ରୌପ୍ୟ ପଦକ ଭେଟି ଦେଇଛନ୍ତି। ତେବେ ଏଥର ଗୋଟିଏ ବି ସ୍ୱର୍ଣ୍ଣ ପାଇନି ଭାରତ। 40 ସ୍ୱର୍ଣ୍ଣ ସହ ମୋଟ 126 ପଦକ ସହ ଆମେରିକା ଏବେ ସୁଦ୍ଧା ତାଲିକା ଶୀର୍ଷରେ ରହିଛି। ପରବର୍ତ୍ତୀ ଅଲିମ୍ପିକ୍ସ 2028ରେ ଆମେରିକାର ଲସ୍ ଏଞ୍ଜେଲ୍ସ ସହରରେ ହେବ।